ଦେଶର ସବୁଠୁ ବୃହତ ହକି ଷ୍ଟାଡିୟମ ଆଜି ରାଉରକେଲାରେ ଉଦ୍ଘାଟନ ହେବ ଏବଂ ଆପଣ ଦେଖୁଛନ୍ତି ରାଉରକେଲା ଯେଉଁଭଳି ଭାବରେ ଆଜି ଗୋଟେ ସମୟ ଥିଲା, ମୁଁ ବି ରାଉରକେଲା ମୋ ଘର ତ ମୁଁ ଜାଣିଛି, ସମୟ ଥିଲା ରାଉରକେଲାକୁ ଆମେ ଦେଖୁଥିଲୁ। ଆଜି ମୁଁ ଭାବୁଛି ଖାଲି ଇଷ୍ଟର୍ଣ୍ଣ ଇଣ୍ଡିଆ ନୁହେଁ, ଦେଶର ସବୁଠୁ ସୁନ୍ଦର ସହର ରାଉରକେଲା ପରିଣତ ହେଇଛି ଏବଂ ଯେତିକି କାର୍ଯ୍ୟକ୍ରମ ବି ହାତକୁ ନିଆହେଇଛି, ମୁଁ ଭାବୁଛି ଆଉ ଅନ୍ୟ କୋଉଠି ଏତେ ଜାଗା ନିଆ ହେଇନାହିଁ। ଧନ୍ୟବାଦ। ସହର ପାଇଁ ସାରା ଦେଶ ବିଦେଶରେ ସମସ୍ତେ ଚିହ୍ନୁଥିଲେ, ଏଇନା ୱାର୍ଲଡ କପ୍ ହକି ଏବଂ ହକି ଷ୍ଟାଡିୟମ ପାଇଁ ଆମକୁ ସମସ୍ତେ ଚିହ୍ନିବେ।
ଅନିଲ, ଫେରିବାକୁ ଚାହିଁବି ଆପଣଙ୍କ ପାଖକୁ। ଅନିଲ ମହାନ୍ତି ରାଉରକେଲା ରିପୋର୍ଟର ଆମ ସହିତ ଯୋଡ଼ି ରହିଛନ୍ତି। ଅନିଲ, ଯେମିତିକି ଆମେ ଆଲୋଚନା କରୁଥିଲେ, ଇଏ ପୁରା ଜିଲ୍ଲାବାସୀଙ୍କ ପାଇଁ ଗୋଟେ ବଡ଼ ଦିନ। ଷ୍ଟିଲ୍ ସିଟି ଏବେ ସ୍ପୋର୍ଟସ ସିଟିରେ ପରିଣତ ହେବ, ତେଣୁ ଗୋଟେ ବଡ଼ ଦିନ ଏବଂ ଗର୍ବର କଥା ଜିଲ୍ଲାବାସୀଙ୍କ ପାଇଁ କୁହାଯାଇପାରିବ। ଅନିଲ।
ହଁ, ଦେଖନ୍ତୁ ମଧୁସ୍ମିତା, ରାଉରକେଲା ସମେତ ସୁନ୍ଦରଗଡ଼ ଜିଲ୍ଲା ସବୁଆଡ଼େ ଚଳଚଞ୍ଚଳ ହୋଇପଡ଼ିଛି ହକିର କ୍ରେଜ୍, ହକିର ଫିଭର ଏବଂ ହକି ଖେଳକୁ ନେଇ। ଯେହେତୁ ସୁନ୍ଦରଗଡ଼ ଜିଲ୍ଲାର ସଂସ୍କୃତି ଏବଂ ପରମ୍ପରା ସହିତ ହକି ଖେଳ ଜଡ଼ିତ ହେଇଛି, ଆଉ ସେଇ ସମୟରେ ଯେଉଁ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପହଞ୍ଚି ଯାଇଛନ୍ତି ରାଉରକେଲାରେ ଏବଂ କିଛି ସମୟ ପରେ ଯେଉଁ ହକି ଯେଉଁ ଭିଲେଜ ଅଛି, ୱାର୍ଲଡ କପ୍ ହକି ପାଇଁ ଯେଉଁ ଭିଲେଜ ପ୍ରସ୍ତୁତ ହେଇଛି, ସେଇଠି 225ଟି ଫାଇଭ ଷ୍ଟାର ସୁବିଧା ଥିବା ସେ ଯେଉଁ ଇଏ ହୋଟେଲର ବ୍ୟବସ୍ଥା କରାହେଇଛି, ସେଇ ସବୁ ସ୍ଥାନକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଇଣ୍ଡିଆ ଟିମ୍ର ଯେଉଁ ପ୍ଲେୟାର ମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ, ସେମାନଙ୍କୁ ଯେଉଁ ବିଜୟୀ ହେବାର ଯେଉଁ ତାଙ୍କୁ ମନ୍ତବ୍ୟ ଦେବେ ଏବଂ ସେ ଯେଉଁ ଭିଲେଜଟି ତିଆରି ହେଇଛି ୱାର୍ଲଡ କପ୍ ହକି ଭିଲେଜ, ତ ସେଠି କୋଉଭଳି ଭାବରେ ଆଉ ପ୍ରସ୍ତୁତ ହେଇଛି ଏବଂ କୋଉଭଳି ଭାବରେ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ତାକୁ ମଧ୍ୟ ତଦାରଖ କରିବେ। ଯେହେତୁ ଦୀର୍ଘ ସମୟ ଧରି ଏଇ ଯୋଉ ଭାରତୀୟ ଟିମ୍ର ପ୍ଲେୟାର ମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ସମୟ ଦେବେ। ପରବର୍ତ୍ତୀ ସମୟରେ ଅପରାହ୍ନ 4ଟା ସମୟରେ ଡିଏଭି ପୋଖରୀ ପାଖରେ ଗୋଟେ ସ୍ୱତନ୍ତ୍ର ମଞ୍ଚ ପ୍ରସ୍ତୁତ କରାଯାଇଛି, ଯୋଉ ସ୍ଥାନରେ ସମଗ୍ର ଜିଲ୍ଲାରେ ଏବଂ ରାଉରକେଲାରେ ପ୍ରାୟ 1100 କୋଟି ଟଙ୍କାର ଯୋଉ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେ ମୁଖ୍ୟମନ୍ତ୍ରୀ ସେହି ସ୍ଥାନରେ ପହଞ୍ଚି ଯୋଉ ସୁନ୍ଦରଗଡ଼ ମେଡିକାଲ କଲେଜ ଠାରୁ ଆରମ୍ଭ କରି ବେଦବ୍ୟାସ ଶୈବପୀଠ ଠାରୁ ଆରମ୍ଭ କରି ଯୋଉ ଡିଏଭି ପୋଖରୀର ଯୋଉ ଉନ୍ନତିକରଣ କରାଯାଇଛି, ଏଇସବୁ ଜିନିଷର ତାର ଉଦ୍ଘାଟନ କରିବେ କେତେ ଗୁଡ଼ିଏ ଏବଂ ଶିଳାନ୍ୟାସ କରିବାର ବି କାର୍ଯ୍ୟକ୍ରମ ରହିଛି। ତା ସହିତ ଯେତେବେଳେ ଏ ଯୋଉ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ତାର ଶୁଭ ଉନ୍ମୋଚନ କରାଯିବ ଏବଂ ମୋ ବସ୍ ସେବା ଆଜି 30ଟି ବସ୍ ମୋ ବସ୍ ସେବା ପାଇଁ ଆରମ୍ଭ କରାଯାଇଛି, ଯାହାକୁ ଫ୍ଲାଗ ଅଫ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। 25ଟି ନନ୍ ଏସି ବସ୍ ଏବଂ 5ଟି ଏସି ବସ୍ ଆଜି ଚାଲିବ। ସହରବାସୀ ଦୀର୍ଘ ଦିନ ଠାରୁ ଆଶା କରୁଥିଲେ ମୋ ବସ୍ ସେବା ପାଇବା ପାଇଁ। ଯେହେତୁ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ମେଟ୍ରୋ ସିଟିରେ ଏଇଭଳି ବସ୍ ସେବା ବିଭିନ୍ନ ସରକାରଙ୍କ ତରଫରୁ ଚାଲୁଛି, ତେଣୁ ରାଉରକେଲାରେ ମଧ୍ୟ ସେଇଭଳି ବସ୍ ସେବା ଆଶା କରୁଥିଲେ ସହରବାସୀ। ଦୀର୍ଘ ଦିନ ପରେ ଆଜି ମୋ ବସ୍ ସେବା ଆରମ୍ଭ ହେବାକୁ ଯାଉଛି ଏବଂ ପ୍ରାଥମିକ ଭାବେ 30ଟି
ଖୁସିର କଥା ଜିଲ୍ଲାବାସୀଙ୍କ ପାଇଁ ଏ ମୋ ବସ୍ ସେବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ଇଏ ଯେତେବେଳେ ହେବ ନିହାତି ଭାବରେ ଖୁସି ଦେବ ସହରବାସୀଙ୍କୁ ଏବଂ ଜିଲ୍ଲାବାସୀଙ୍କ ପାଇଁ ଇଏ ଗୋଟେ ବଡ଼ ଦିନ କୁହାଯାଇପାରିବ ଆଜିର ଦିନ, ବିଶେଷ କରିକି ଯଦି ଷ୍ଟାଡିୟମ ଲୋକାର୍ପଣ ଉଦ୍ଦେଶ୍ୟରେ ଆମେ କହୁଛେ। ବହୁତ ବହୁତ ଧନ୍ୟବାଦ ଅନିଲ।